ଶୋଇ ପଡ଼ିଥିଲି ଗାଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ସକାଳୁ ବ୍ଲଗ୍ ବନାବି ବୋଲଛେ, ମୁଇଁ ନିହା ବନେଇନ ଆଉ ମୋତେ ଇଚ୍ଛା ନାଇଁ ଲାଗ୍ବା। ସତ କହିବାର୍ ଲାଗି ଗଲେ ମୋତେ ବ୍ଲଗ୍ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। କାରଣଟା ବତାବି ଆପଣମାନଙ୍କୁ। ଆଉ ଆପଣମାନଙ୍କ ଦିହ ପା କେନ୍ତା ଅଛି? ଆଉ ଆମର୍ ଘରେ ବି ହେନ୍ତା ଏବେ ତ ଗରମ ବହୁତ ହଉଛେ ନା। କାଁ ଯେ ମହାପ୍ରଭୁ ଯେନ୍ତାକି କହେସନ୍, ରଥଯାତ୍ରା ଆଗରୁ ମହାପ୍ରଭୁ ଯେନ୍ ଆମର୍ ଦେବସ୍ନାନ ପୁନି ହେଲା, ମହାପ୍ରଭୁଙ୍କୁ ଜ୍ୱର ଆନସି। ଜ୍ୱର ଆଣିଲା ପରେ ଏତ୍କି ଦିନଟେ ଭଗବାନର କାଣା କହେସନ୍, ଭଗବାନଙ୍କୁ ଜ୍ୱର ଆନସି ବୋଲେ ଗୁଲଗୁଲାସି। ମହାପ୍ରଭୁ ମନ୍ଦିର ବନ୍ଦ ଥିସି ନା ଏତ୍କି ଦିନ। ଏଇଟା ମହାପ୍ରଭୁଙ୍କୁ ମେଡ଼ିସିନ ଦିଆହେସି, ସବୁ କରାହେସି। ତ ହେତ୍କି ବେଲକେ ଏଇଟା ବହୁତ ଗରମ ହେସି, କେତନି କେତେ ଗରମ ଗୁଲଗୁଲି ଟାଇପ୍ର ହେସି, ଯେନ୍ତାକି ପୁରୀ ସାଇଡ଼୍ରେ, କଟକ ସାଇଡ଼୍ରେ ନା ଗୁଲଗୁଲି ହେସି କି ହେନ୍ତା ଆମର ଆଡ଼େ ବି ଦେଖ ଚପ୍ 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 କରୁଛେ। କୁଲର୍ ଚଲେଇଛେ ତ ପବନ ଉଡ଼ୁଛେ ଟିକେ, ହେନ୍ତା ହେସି। ହେଥିର୍ଲାଗି ଏବେ ଜର୍ ତ ସବକୁ ଆନବାଟା ଇ ଗୁଲଗୁଲିରେ ବହୁତ ଲୋକ ଦିହ ପା ଖରାପ ହେସି ବହୁତ। ଇ ଖରାନୁ ବଞ୍ଚବାର୍ କଥା, ଗରମରୁ ଆମକୁ ବଞ୍ଚବାର୍ କଥା। ଆଉ ଇ କାଁ କହେସନ୍ ଯେ ଠିକ୍ ଅଛେ, କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ 2 ମିନିଟ୍। ଏନ୍ତା ଫୋନ୍ ମାନେ ଡିଷ୍ଟର୍ବ ହଉଥିସି, ଏନ୍ତା ଆସୁଥିସି ସବୁବେଲେ। ଆଉ ଦେଖିଲେ ଡିଷ୍ଟର୍ବ, ମୁଇଁ ଦେଖଉଛେ କାଣା ଡିଷ୍ଟର୍ବ ହଉଛେ ଯେ ମୋର୍ ହିରୋ ଲାଗି, ମୋର୍ ହିରୋ ଲାଗି ଡିଷ୍ଟର୍ବ ହଉଛେ। ଗୋଲୁ ମୋଲୁ, ହାଏ କର, ଦେଖ ତ, ହାଏ କର। ଆଉ ଦେଖିଲେ ଗୋଲୁ ମୋଲୁକେ ବହୁତ ଦିନ ବାଦ ଦେଖାଲି ମୁଇଁ। ଆଉ କେତେ ଥର ମୁଇଁ ଆଜି ଷ୍ଟପ୍ କରେ, ଏନ୍ତା ଡିଷ୍ଟର୍ବ ହେସି ମୋତେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ଲାଗେ। କିଏ କେନ୍ କଥା ହଉଥିବା, କାଣା ହଉଥିବା, ହେଥିର୍ ଲାଗି ବୋଲି। କାଣା କହୁଥିଲି କା, ଦେଖୁଛ ନା, ଏନ୍ତା ଭୁଲି ଯାଏସି ପରେ ମୁଇଁ କଥା ମାନେ ବହୁତ। ସ୍ୱାତି ନାଇଁନ ଘରେ, କାଣା କଥା ହଉଛେ ଆଜି ଷ୍ଟପ୍ କରି କରି ମୁଁ ନିଜେ ହିଁ ଭୁଲି ଯାଉଛେଁ। ଛାଡ଼ୁନ୍, ଚାଲୁନ୍ ଫେର୍ ଷ୍ଟାର୍ଟିଂରୁ କଥା ହେମା। ଯେତେ କଥା ହେଇଛେ ହେଇଛେ। ଆଉ ଯେନ୍ତାକି ଦୀପା, ହଁ, ବ୍ଲଗ୍ କାଁଜେ ନାଇଁ ବନେଇବା ମୁଇଁ କହୁଥିଲି, ସେ କଥା କହୁଛେଁ ଏବେ। ଆକ୍ଚୁଆଲି ଭଲ୍ ନାଇଁ ଚାଲବାର୍ ବ୍ଲଗ୍, ମନଟା ଫାଟି ଯାଉଛେ ସତ୍ କହେବାର୍ ଲାଗି ଗଲେ। ଏତେ କମ୍ ଭ୍ୟୁ, ଏତେ କମ୍ ଭ୍ୟୁ, କମ୍ ସେ କମ୍ 1000 ଉପରେ ହେଲେ ଯାଉଥିଲା, ଏବେ ଏତେ କମ୍ ଭ୍ୟୁ ଯାଉଛେ ଯେ ହେଥିର୍ଲାଗି ମନଟା ଫାଟି ଯାଉଛେ। କାଣା କାଁ ନାଇଁ ଦେଖବାର୍ କିଏ ଜାନି, ମୁଇଁ ନାଇଁ ଜାନି। ଭିତରକେ ଯାଉ, ମୁଇଁ ଭଲ୍ ଭଲ୍ କଥା ହେଇଛେ। ମୋତେ ବ୍ଲଗ୍ଟା ତ ଦେଖିଲେ ତ ଲୋକ୍ ଜାନବେ ନା, ନାଇଁ ଦେଖିଲେ କେନା ଜାନବେ ଲୋକ୍? ଦେଖି ଦଉଛନ୍ ଟିକେ ଆଗରେ ବୋଧେ ଦେଖବାର୍ ନାଇଁ। ବଢ଼ିଆ ବଢ଼ିଆ ରେସିପି ବି ଦଉଛେ, ଆଜି ବି ଭଲ୍ ରେସିପି ମୁଇଁ ଦେବି, ସେୟାର କରିବି ଆପଣଙ୍କ ସାଙ୍ଗେ, କିନ୍ତୁ ଲୋକ୍ ଦେଖବାର୍ ନାଇଁ। ଦେଖିବେ ବୋଲେ ତ ଜାଣିପାରବେ ନା ମୁଇଁ କାଣା ଦଉଛେଁ, କାଣା ଦେବାର୍ ଲାଗି ଚେଷ୍ଟା କରୁଛେଁ, କାଣା ନାଇଁ। ସବୁ ଭିତରକେ ଗଲେ ହିଁ ଜାଣିପାରବେ। ସବୁ ଡିଟେଲ୍ ନାଇଁ ଦେଖବାର୍ ଷ୍ଟାର୍ଟିଂରୁ, କେନ୍ଥି ଲାଗି କି କିସ୍ମତ ଖରାପ ହେ, କାଣା ହେ କେ ଜାନି, ଆଉ ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ହେଥିର୍ ଲାଗି ବ୍ଲଗ୍ ବନାବାର୍ ଲାଗି ମନଟା ଟିକେ କୁଣ୍ଠାବୋଧ ହଉଛେ। କିନ୍ତୁ ମୋତେ ଯିଏ ଯିଏ ମୋର୍ ଭଲ୍ ଚିନ୍ତା କରୁଛନ୍ ଯେନ୍ମାନେ, ସେମାନେ ମୋତେ କହୁଛନ୍ ବ୍ଲଗ୍ ବନ୍ଦ ନାଇଁ କର, ଯେତେ ଯାଉଛୁ ଯାଉ, ଭଗବାନଙ୍କୁ ଡାକ ଆଉ କରତେ ଯା। ମୁଇଁ ତ ସବୁବେଲେ ଭଗବାନଙ୍କୁ ଡାକୁଛେଁ, ଚାଲୁ ଭଲ୍ ବ୍ଲଗ୍ କରି ଆଉ ଲୋକ୍ ଦେଖୁନ୍, ମୋର୍ କଥାବାର୍ତ୍ତା ଲୋକଙ୍କ ପାଖେ ପହଞ୍ଚି ପାରୁ। ଇ କଳି ଯୁଗରେ ମୋର୍ କଥାବାର୍ତ୍ତା ଆପଣଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ, କାଣା ମୋତେ ଜଣଉନ୍। ଆଉ ଖାଲି ଝଗଡ଼ା ପାଟି ଏସବୁ ଦେଖିଲେ ତ ଭଲ୍ ଲାଗେ ନା, ଅଶାନ୍ତି ଏସବୁକେ ଡେଲି ବ୍ଲଗ୍ରେ କେତେ ଦେଖାମା କହୁନ୍? ଏସବୁ ଭଲ୍ କଥା ବି ତ ଦେଖବାର୍ ଲାଗି ଲୋକ୍ ଚେଷ୍ଟା କରବାର୍ କଥା ନା। ଭଲ୍ ଜିନିଷ୍କେ ଯେନ୍ମାନେ ଦେଖୁଛନ୍, ମୋତେ ଯେନ୍ମାନେ ବହୁତ ଭଲ୍ ପାଉଛନ୍, ସେମାନେ ଦେଖୁଛନ୍, ଅଧା ଲୋକ୍ ନାଇଁ ବି ଦେଖବାର୍। ଏନ୍ତା ସବୁ ଚାଲିଛେ। ଆଉ ଆମେ ସବୁ ପ୍ରେମ ଭାବରେ ରହମା, ଯେନ୍ତାକି ପ୍ରେମ ଭାବର ମିନିଂଟା ବହୁତ କିଛି ଅଛେ, ଲୋକ୍ ବୁଝିପାରବା କଥା ସେ ମିନିଂକେ। ଆଉ ପ୍ରେମ ଭାବରେ ରହବା ମାନେ ଦୁନିଆରେ ରହବା କଥା ପ୍ରେମ ଭାବରେ। ପ୍ରେମ ଭାବରେ ରହିଲେ ହିଁ ଦୁନିଆଟା ସୁରୁଖୁରୁରେ ଚାଲବା। ଆଉ ବହୁତ କଥା ଅଛି ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି କେତେବେଲେ। ସବୁ ଜିନିଷ ଖୋଲିକି ନାଇଁ କହିପାରବା, ଖୋଲିକି କହିବି ବୋଲେ ଅଧା ଲୋକ ବୁଝି ହିଁ ନାଇଁ ପାର, ହେଥିର୍ଲାଗି କହିକି କିଛି ଲାଭ ନାଇଁନ। ମୋର୍ ଆଜି ଏନ୍ତା ସକାଲୁ ମୁଡ୍ ଦୁଖା ଧରିଛେ ନ, ଇ ଜାଗା ପିନ୍ ପିନ୍ ମାରୁଛେ ସବୁଆଡ଼ୁ ଟେନସନ୍। ମାନେ ମୋରେ ଟେନସନ୍କେ ମୁଇଁ ସାଇଡ଼୍ କରିକିନା ବି ହସ୍ବାର୍ ଲାଗି ଚେଷ୍ଟା କରୁଛେ ସବୁ ଜିନିଷ, ଆଉ ହସ୍ବି ବି ଦରକାର ପଡ଼ବା ବୋଲେ। ତୋରା ଗୋଟେ ରଖିଥ। ଆଉ ଠିକ୍ ଅଛେ। ହଁ, ପାନି ନାଇଁ ମିଶା, ଦୂରେ ରହ। ଏବେ ଇଆଡ଼େ ଖାନା ଅଛି, ଥାଲିଆରେ କାଣା ଅଛି? ଅଛି ଏଟା ହଁ, ଟିକେ। ଆଜି ସତ୍ୟ ସତ୍ ବହୁତ ବହୁତ ଡିଷ୍ଟର୍ବ ହଉଛି। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଆଉ ଯଦି ଝଗଡ଼ା ଝୁଡ଼ି ତ ହେଦିନ ସ୍ୱାତି ସାଙ୍ଗେ କାଁ ବୋଲି ଝଗଡ଼ା ହମା ହେଲେ କହୁନ୍? କିଛି ଗୋଟେ ଜିନିଷ ଦରକାର ନା ଝଗଡ଼ା ହେବାର୍ ଲାଗି।
ବହୁତଟେ କଥା କହିବାର ଅଛି, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ରେସିପି ଦେଖବାର୍ ଲାଗି ଭୁଲବେ ନାଇଁ।
ଆଉ ଏଇଟା ସେଦିନ ସମସ୍ତେ ଯାଇଥିଲି। ଏଇଟା ତ ସକାଳ, ଏଇଟା ସକାଳର ଭିଡ଼ିଓ ଏ। ଭାତ, ଖଟା, ଶାଗ ଆଉ ପୋଟଳ ଆଲୁ କଷା କରାହେଇଥିଲା, ଯେନ୍ଟାକି ମୁଇଁ ଖାଇଲି। ଆଉ ଛୁଆମାନେ ବି ଘରେ ଥିଲେ, ଛୋଟ ଥିଲା, ଏନ୍ତା ସବୁ ଆମମାନଙ୍କର ଲାଗି କରାହେଇଥିଲା। ତାର୍ ମା ଘରେ ଏନ୍ତା ସମସ୍ତେ ଥିଲୁ। ବୋଲେ ସେମାନେ ତ ପଳାଲେ ସରସ୍ୱତୀ ଘରେ। ଆଉ ତାରପରେ ଏଇଟା ଏମାନେ ସବୁ ବାହାରିକି ସକାଳ ବେଲେ ଯାଉଛନ୍, ଯେନ୍ଟାକି ମୁଇଁ ସକାଳ ବେଲେ ଭିଡ଼ିଓ ନାଇଁ ବନେଇ, ଆଉ ହେଥିର୍ ଭିଡ଼ିଓ ଏ। ଏଇଟା ଏମାନେ ସବୁ ଦେବଗଡ଼ ବାହାରିକି ଯାଉଛନ୍। ଏଇଟା ମୋର୍ ଶାଶୁର ମାମୁଁ ବି ଲାଗବେ, ବଡ଼ ମାମୁଁ ବି ଲାଗବେ ଆଉ ଗୁରୁ ବି କରିଥିଲେ। ଆଉ ସେ ଖରାପ ହେଇଗଲେ ଦାଦା, ଆଉ ହେଥିର୍ ଲାଗି ଏଇଟା ସବୁ ଯାଉଛନ୍। ମୁଇଁ ଛୁଆଙ୍କୁ ଧରିକି ଘର ଜଗଲି ଆଉ ମୋର୍ ଦିହ ବି ଟିକେ ଭଲ୍ ନାଇଁ ଥାଇ। ଦେଖୁନ୍, ଏଇଟା ମୋର୍ ଦାଦା ବହୁତ ଭଲ୍ ପାଉଥିଲେ ମତେ, ସୁଶ୍ରୀ ବୋଲି ସବୁବେଲେ ଡାକନ୍ ମତେ ସୁଶ୍ରୀ। ମୋର୍ ବୋଲେ ଶାଶୁ ଘରେ ସୁଶ୍ରୀ ନାଁ ଦେଇଥିଲେ ତ, ସେ ଯେନ୍ ପୂଜା କଲାବେଳେ ଯେନ୍ ନାଁ ଗୋଟେ ନାଇଁ ଦେସନ୍ କେଁ, ହେଥିର୍ ଲାଗି ସୁଶ୍ରୀ ନାଁ ଦେଇଥିଲେ। ମୋର୍ ଆଉ ଗୋଟେ ନାଁ ଆପଣମାନେ ନାଇଁ ଜାନିଥିବେ, ଆଜି ଜାଣିଲେ, ମୁଇଁ କହୁଛେଁ ଆପଣମାନଙ୍କୁ। ଆଉ ଏଇଟା ଯାଉଛନ୍ ଦେବଗଡ଼। ଏଇଟା ସ୍ୱାତି କ୍ୟାମେରାକେ ତଲ୍ କରିଦେଇଥିସି ନା, ବୋଲେ ଭଲସେ ଦିଶେ ନାଇଁ। ଏଇଟା ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତାଙ୍କର୍ ଘର୍ ବି ପୁରା ବଙ୍ଗଲୋ ଏନ୍ତା ପୁରା, ବାହାରୁ ଭିତରକେ ଯିବେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ବୋଲେ ଘାଏ ଯିମି ଯିମି ବୋଲୁଛେଁ, ଯାଇ ନାଇଁ ପାରବାର୍। ଆଗରୁ ବହୁତ ଥର ଯାଇଛେଁ, ନାଇଁ ଯାଇ ବୋଲେ ନାଇଁ, କିନ୍ତୁ ଏଥର ଦିହ ପା ଟିକେ ଖରାପ ହେଲା, ହେଥିର୍ଲାଗି ଟିକେ ଯାଇ ନାଇଁ ପାରିଲି। ଦୁଇ ସାଇଡ଼୍ରେ ଜାଗା ଅଛି, ଦୁଇ ସାଇଡ଼୍ରେ ଅଧା ଆଡ଼େ ଲେଡ଼ିଜ୍ ମାନେ, ଅଧା ଆଡ଼େ ଜେଣ୍ଟସ୍ ଆଡ଼େ ଜେଣ୍ଟସ୍ ମାନେ, ଦୁଇ ଆଡ଼େ ଭାଗ କରିଦେଇଥିଲେ, ଦୁଇ ଆଡ଼େ ଏନ୍ତା ଲଗେଇ ଦେଇଥିଲେ ଆଉ ଏନ୍ତା ଭୋଜି କରିଥିଲେ। ଏଇଟା ଦୁଇ ଆଡ଼ୁ ଏନ୍ତା ସେଟା ଘର ଦିଶୁଛେ ଯେନ୍, ଇଆଡ଼ୁ ସିଆଡ଼ୁ ଦୁଇ ଆଡ଼ୁ ଯାଇପାରବେ ଆପଣମାନେ। ଆଉ ଏଇଟା ଘର ଭିତରେ ପୂଜା ହେଇଥିଲା, ପୂଜା ଜାଗାଟା ଟିକେ ସୁଟିଂ କରିଥିଲା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଦାଦାକେ ଦେଖୁନ୍, ନାନୀ ଦାଦା ନାନୀ ଆଗରୁ ଖରାପ ହେଇଥିଲେ ନ, ମାର ଗୁରୁମା ଯେନ୍ଟା ମାଇଁ, ସେ ଆଗରୁ ଖରାପ ହେଇଥିଲେ, ମା ବଞ୍ଚିଥିଲେ ହେତ୍କି ବେଲକେ। ଆଉ ଏଇଟା ଦାଦା ଖରାପ ହେଲେ ବହୁତ କମେଡ଼ି କରନ୍, ବହୁତ ଭଲ ପାନ୍, ଏତେ ପୁରା କମେଡ଼ି କରନ୍ ଯେ ନି କହୁନ, ବହୁତ ଭଲ୍ ଲାଗୁଥିଲା ତାଙ୍କର୍ ସାଙ୍ଗେ ସବୁ କଥାବାର୍ତ୍ତା ହେଇକିନା ସବୁ ଜିନିଷ କରିକିନା ଭଲ୍ ଲାଗେ ଏଇଟା। ଆଉ ଏନ୍ତା ସବୁ ଯାଇକିନା ସେନୁ 12 ଦିନ ଭେଟି ହେଲା, ମଝିରେ ନାଇଁ ଯାଇ ଥରେ ଥରେ ହେତ୍କି ଦୂରକେ ଆଉ ଯାଇ ହେବା କେଁ? ଆଉ ଘରୁ ବାହାରିଲେ ସିଧା ଆଟେଣ୍ଡ କଲେ, ଫେର୍ ଖାଇ ଖୁଆକିନା ପଳେଇ ଆସିଲେ ଜଲ୍ଦି। ମୁଇଁ ଘରେ ଏକଲା ଥିଲି ଛୁଆଙ୍କୁ ଧରିକିନା, ତ ହେଥିଲାଗି ଜଲ୍ଦି ପଳେଇ ଆସିଲେ ଏଇଟା। ଆଉ ଏଇଟା ଯେନ୍ତା ଲୋକ ବାକ ସମସ୍ତେ ପ୍ରାୟ ଯାଇଥିଲେ। ଆଉ କେତେ ଗୋଟେ ଗୋଟେ କେତେ ହେନ୍ତା ଚେହେରା ସ୍ୱାତି ନାଇଁ ଦେଖେଇ ଯେ ଚିହ୍ନାବି ମୁଇଁ। ଆଉ ମୁଇଁ କେଭେ ନିଜେ ଏକଲା ଯିବି ବୋଲେ ମୋର୍ ମାଇଁ ଶାଶୁମାନଙ୍କୁ ଚିହ୍ନାବି। ମୋର୍ ମାଇଁ ଶାଶୁ ଆଉ ମାମୁଁ ଶ୍ୱଶୁର ଗୋଟେ ଆଇଥିଲେ ନା, ହେ ଦାଦାର ବଡ଼ ପୁଅ ବୋହୂ ମୁଇଁ ଦେଖେଇଥିଲି ଆପଣଙ୍କୁ ବ୍ଲଗ୍ ଥି, ବହୁତ ଲୋକ ଦେଖିଥିବେ, ଦେବଗଡ଼ର ବହୁତ ଲୋକ ଜାଣି ବି ଥିବେ। ଆଉ ଏଇଟା ପାଢ଼ୀ ଫ୍ୟାମିଲି ବୋଲେ ସମସ୍ତେ ଜାନସନ୍। ଆଉ ବ୍ଲଗ୍ ଯେନ୍ମାନେ ଦେଖିବେ ସେମାନେ ଜାଣବେ ହିଁ ଜାଣବେ, ଯେନ୍ତା ହେଲେ ବି ଜାଣବେ। ବହୁତ ଆଇଟମ୍ ହେଇଥିଲା, ଭଲ୍ ଭଲ୍ ଆଇଟମ୍ ହେଇଥିଲା। ଗରମ ଖରା ମାସେ କାଁ କରବ, ଗରମ ଲାଗି ଖାଇବାଟା ବହୁତ ମୁସ୍କିଲ ହେଇଯାଏସି, ଗରମ ଲାଗି କୁହନ୍ ତ। ଆଉ ଖରା ଝାଲ ବହୁଥିବ, ଇଆଡ଼େ ଖାଉଥିବ, ଶାନ୍ତିରେ ଖାଇ ନାଇଁ ହୁଏ। ଘରେ ବି ଦେଖିବେ ତ ଶାନ୍ତିରେ ଟିକେ ଖାଇବେ ବୋଲେ ବହୁତ ବୋଲେ ବସିକିରି ଖାଇବେ ବୋଲିକିରି ଖାଇଲା ଏନ୍ତା ଲାଗ୍ସି, ନହେଲେ ନାଇଁ ଲାଗେ। ଆଉ ଏଇଟା ସବୁ ଏନ୍ତା ସବୁ ଆଇଟମ୍ ମାନେ ମୁଇଁ ଆପଣଙ୍କୁ ଦେଖେଇଦେଲି ବୁଲେଇ ବୁଲେଇକିନା। ଏଇଟା ସ୍ୱାତି କ୍ୟାମେରା ଧରିଥିଲା, ମୁଇଁ ନାଇଁ ଯାଇ, ସ୍ୱାତି ଯାଇଥିଲା କ୍ୟାମେରା ଧରିକିନା, ହେଟା ବି କନଫ୍ୟୁଜ୍ ହେଇଯିବେ ବହୁତ ଜଣ, ଯେନ୍ଟାକି ମୁଇଁ ଦେଖେଇ ଦଉଛେ ଆପଣଙ୍କୁ, ସେୟାର କରୁଛେ ଆପଣଙ୍କ ସାଙ୍ଗେ। ଆଜି ରେସିପି କିଛି ନାଇଁ ଦେଇନ, ମୋର୍ ପାଖେ ତ ରେସିପି ଗୋଟେ ଯୋଡ଼େ ବହୁତଟେ ରହିଗଲାନ, ଦେବି ଅଲଗା ଦିନ ରେସିପି ଦେବି। ଆଉ ବ୍ଲଗ୍ ବନାବାର୍ ଲାଗି ତ ଇଚ୍ଛା ହିଁ ନାଇଁ ଲାଗବାର୍, ବାଧ୍ୟ ସେ ବ୍ଲଗ୍ ବନଉଛେ କାଁଜେ ନାଇଁ ଚାଲବାର୍ ବୋଲି। ଆଉ ଦେଖୁଁ ଭଗବାନଙ୍କ କେଭେ ଭଗବାନ ପ୍ରସନ୍ନ ହେବେ ଯେ। ଆଉ ଏନ୍ତା ସବୁ ଏ, ଆଉ କାଣା କହେବି ଆଉ। ଏଇଟା ହିଁ ଆଜିର ବ୍ଲଗ୍। ଆପଣମାନେ ବୋର୍ ହେବେ ଟିକେ, ବାହାରର ବ୍ଲଗ୍ଟା ଟିକେ ଦେଖାସି, କେତେ ଘରଟା ଦେଖାବି ବେଲି, ହେଥିଲାଗି ବାହାରର ବ୍ଲଗ୍ ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ କାଣା କହେମା କହୁନ୍? ଆଉ ହେତ୍କି ହିଁ ଆଜିର ବ୍ଲଗ୍। ଦାଦାକୁ ଦେଖୁନ୍, ଦାଦାକେ ବହୁତ ଲୋକ୍ ଚିହ୍ନିଥିବେ, ଆଉ କିଏ ନାଇଁ ଚିହ୍ନି ବୋଲେ ନାଇଁ, ଦାଦାଙ୍କୁ ବହୁତ ଲୋକ୍ ଚିହ୍ନିଥିଲେ। ମୋର୍ ବ୍ଲଗ୍ ଯେନ୍ମାନେ ଦେଖୁଥିବେ ସେମାନେ ବି ଜାଣୁଥିବେ, ଦେବଗଡ଼ର ଯେନ୍ମାନେ ବ୍ଲଗ୍ ଦେଖୁଥିବେ ସେମାନେ ବି ଚିହ୍ନୁଥିବେ। ଆଉ କାଣା କହିବି, ରୋଡ଼ ଉପରେ ତାଙ୍କର ଘର ଅଛେ ଏଇଟା। ଆଉ ଯିବାର ବହୁତ ଇଚ୍ଛା ଥିଲା, ମୋର୍ ଦିହ ପାଇଲେ ଯାଇ ନାଇଁ ପାରିଲି, ହେଥିଲାଗି ସରି ସମସ୍ତଙ୍କୁ। ଆଉ ଘେ ସିଓର ମୁଇଁ ଭେଟ ହେବାର୍ ଲାଗି ଯିମି। ରହୁଛେ, ବାଏ।